ଯେଉଁ ଚିତ୍ର ବିହାରରେ ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟାଶିତ ନା ଅପ୍ରତ୍ୟାଶିତ?
ନାଇଁ, ଅପ୍ରତ୍ୟାଶିତ ଏଇ ସେନ୍ସରେ ଯେ ବହୁତ ଗୁଡ଼େ ବିଜୟ ହେଉଛି। ଯେଉଁଟା କ୍ଲୋଜ୍ ଫାଇଟ୍ ବୋଲି କୁହାହେଉଥିଲା, ତ ଇଣ୍ଡିଆ ଆଡ଼ଭାଣ୍ଟେଜରେ ଥିଲା। କୋଟିଏ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 10,000 ଗଲା ଏବଂ କଂଗ୍ରେସ ଫାଇଟ୍ କରିପାରିଲାନି, 60 ସିଟ୍ ନେଲା ଏବଂ ସେଇ ପରିମାଣରେ ଫାଇଟ୍ କରିପାରିଲାନି। ଏ ଦୁଇଟା ଫ୍ୟାକ୍ଟର ଡିସାଇଡ଼ିଂ ଫ୍ୟାକ୍ଟର ହେଲା, ଯେଉଁଟା ଆମେ ଆଗରୁ ମଧ୍ୟ ଷ୍ଟୁଡ଼ିଓରେ ଆଲୋଚନା କରିଥିଲେ। ସେଇଟା ପ୍ରତିଫଳିତ ହେଲା। 9% ୱିମେନ୍ ଭୋଟିଂ ହେଇଛି, ତ ସେ ଭୋଟଟା ଟ୍ରାନ୍ସଫର ହେଇଛି ନୀତିଶ କୁମାରଙ୍କ ପାଖକୁ ବା ତାଙ୍କ ଏନ୍ଡିଏକୁ। ତେଣୁ ଡେଫିନେଟଲି ଆମେ କହିପାରିବା
ନୀତିଶଙ୍କ ପ୍ରତି ମହିଳାଙ୍କର ଏତେ ସମର୍ଥନ କାହିଁକି?
ନାଇଁ, ଆଗରୁ ଯେଉଁ ମଦ ବନ୍ଦ କରିଥିଲେ, ତାଙ୍କର ଗୋଟେ କୋର୍ ମହିଳା ଭୋଟ ବେସ୍ ଥିଲା।
ମାନେ ହଠାତ୍ ଟ୍ରେଣ୍ଡରେ ପରିବର୍ତ୍ତନ।
ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରାଟେଜିକ୍ ମୁଭ୍ ନେଲେ ଯେ 10,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ସିଏ ୱିମେନ୍ ଭୋଟ ପୁଲ୍ କରିବାରେ ସଫଳ ହେଲେ ଏବଂ ୟାକୁ ଭାଙ୍ଗିବାରେ ମଧ୍ୟ ଏମାନେ ବିଫଳ ହେଲେ। ଏବଂ ଦ୍ୱିତୀୟ କଥା, ମଲା ଭୋଟ ଆଣିବା ପାଇଁ 8% ଯେଉଁ କଥା ରାହୁଲ ଗାନ୍ଧୀ ଷ୍ଟ୍ରାଟେଜି କଲେ, ମୁସ୍କାନକୁ ଆଣିଲେ, ସିଏ ଏତେ ଫଳପ୍ରଦ ହେଇପାରିଲା ନାହିଁ। ଏବଂ ତୃତୀୟ କଥା ହେଲା, କଂଗ୍ରେସ 60ଟା ସିଟ୍ ନେଇଗଲା, କିନ୍ତୁ 30ରୁ 35ରେ ସିରିୟସଲି ଲଢ଼ିବାର ତାର ଅର୍ଗାନାଇଜେସନାଲ କାପାସିଟି ଥିଲା, କିନ୍ତୁ ଆଉ 30ଟା ସିଟ୍ରେ ସେ ଲଢ଼ିପାରିଲେନି, ଯେଉଁଟା ରିଫ୍ଲେକ୍ଟେଡ଼ ହେଇଛି। ତାର ପ୍ରଭାବ ମଧ୍ୟ ପଡ଼ିଲା ଟୋଟାଲ ତାଙ୍କର ମହାଗଠବନ୍ଧନ ଉପରେ। ଇଏ ଗୋଟେ ମେଜର ଫ୍ୟାକ୍ଟର ହେଲା। ତା ସହିତ ଟ୍ରାଡିସନାଲି ହୋମ୍ ମିନିଷ୍ଟର ଅମିତ ଶାହଙ୍କର ଷ୍ଟ୍ରାଟେଜି ବା ମୋଦିଙ୍କର ପ୍ରଚାର, ଇଏ ତ ପାରମ୍ପରିକ ଭାବରେ ସବୁ ରାଜ୍ୟରେ ଜାତୀୟ ନିର୍ବାଚନ ରହିଛି, ସେ ରହିଛି। କିନ୍ତୁ ଏଇଥର ଆଶା କରାହେଉଥିଲା, ଯେହେତୁ ଜୋରଦାର ଫାଇଟ୍ ହେଉଥିଲା, ଏତେ ଅପ୍ରତ୍ୟାଶିତ ହେଉଛି 190 ସିଟ୍ରେ ଲିଡ୍ କରିବ। ଅବଶ୍ୟ କମିଯାଇପାରେ ଲାଷ୍ଟ।
ମାନେ 48% ଭୋଟ।
ହଁ, 48%।
ମାନେ ଅଧା, ପାଖାପାଖି ଅଧା ହେବାକୁ ଯାଉଛି, 50%।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ହେଲା ବିହାର ନିର୍ବାଚନରେ ସ୍ୱାଧୀନତା ପରେ ଏଇଟା ହାଇଏଷ୍ଟ ପୁଲିଂ ହେଲା। ସେକେଣ୍ଡ ଫେଜ୍ର ପୁଲିଂ ଅଧିକ ହେଲା ଏବଂ 9% ମହିଳାଙ୍କ ଭୋଟର ଅଧିକ ହେଲା। ତେଣୁ ଏଇ ଯେଉଁ ମୋବିଲାଇଜେସନ୍ ହେଲା, ଏମାନେ ଭାବୁଥିଲେ ଯେ କାଷ୍ଟ ଲାଇନ୍ରେ ଭାଙ୍ଗିଦେବେ ଭୋଟଟାକୁ, କିନ୍ତୁ ଏକ୍ରସ୍ କାଷ୍ଟ ଲାଇନ୍ ଏଇ ଷ୍ଟ୍ରାଟେଜି ହେଲା ନାହିଁ।
ହେଲା ନାହିଁ।
ଇଏ ଯେଉଁ ପ୍ରପୋଜାଲ ଦେଇଥିଲେ ପ୍ରତି ଘରକୁ ସରକାରୀ ଚାକିରି, ଏଇଟା ୟଙ୍ଗ ଭୋଟରମାନଙ୍କୁ ପ୍ରଭାବିତ କଲା, କିନ୍ତୁ ଜେନେରାଲ ଭୋଟରଙ୍କୁ ବିଶେଷ ଭାବରେ ପ୍ରଭାବିତ କରିପାରିଲା ନାହିଁ। ଇଏ ଭାବୁଥିଲେ ତାକୁ କାଉଣ୍ଟର କରିକି across caste and party line ସବୁ ପରିବାରରୁ କିଛି ଭୋଟ ପାଇଯିବେ, କିନ୍ତୁ ଏଇଟା ସଫଳ ହେଲା ନାହିଁ। ଏବଂ ଅଧାରୁ ଯେଉଁ ପ୍ରଚାର ଆଙ୍କର ଯେମିତି ମାନେ ଗୋଟେ ଅବିଶ୍ୱାସ ହେଲା ବା ଛାଡ଼ିକି ଆସିଲେ, ୟାର ପ୍ରଭାବ ମଧ୍ୟ ରହିଲା। ତେଣୁ ସାମଗ୍ରିକ ଭାବରେ ଯଦି ବିଚାର କରିବା, ତ ଏକ୍ସପେକ୍ଟ କରୁଥିଲେ ଯେ ଏସ୍ଆଇଆର୍ ବିରୋଧୀ ଯେଉଁ ଆନ୍ଦୋଳନ ଚାଲୁଥିଲା, ଗୋଟେ ମାସ୍ ମୁଭମେଣ୍ଟରେ ପରିଣତ କରିଥିଲେ, ତାର ରିଫ୍ଲେକ୍ସନ୍ ଭୋଟରେ ହେବ, କିନ୍ତୁ ସେଇଟା ହେଇପାରିଲା ନାହିଁ। ଏବଂ ତାର ମେଜର ଫ୍ୟାକ୍ଟର କେବଳ ମହିଳା ଭୋଟର 9% ନେଇଗଲେ, ଏଟା ତ ବହୁତ ପରିମାଣ, କାରଣ ହାଇଏଷ୍ଟ ପୁଲିଂ ଯେତେବେଳେ ହେଉଛି ଏବଂ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକା ହେଉଛି, କିଛି ବିଶେଷଜ୍ଞ କହୁଥିଲେ ନାଇଁ, ମହିଳାଙ୍କ ଭୋଟରଟା ମେଜର ନୀତିଶ କୁମାର ନେବେ, 30% ଏମାନେ ନେଇଯିବେ, କିନ୍ତୁ ମୋର୍ ଦାନ୍ 90% ସେମାନେ ନେଇଛନ୍ତି। କାଷ୍ଟ ଇକ୍ୱେସନ୍ ଯାହା ଅଛି, କାଷ୍ଟ ଇକ୍ୱେସନ୍ ଇଣ୍ଟାକ୍ଟ ରହିଲା, କିନ୍ତୁ ମହିଳାଙ୍କ ଭୋଟଟା ଯେଉଁଟା ପଡ଼ିଗଲା, ମେନଲି ଯେଉଁ ପୂର୍ବାଞ୍ଚଳ ବା ସେ ଯେଉଁ ଆରା, ମୋତିହାରୀ, ସୀତାମାଢ଼ି, ଏଇସବୁ ଡିଷ୍ଟ୍ରିକ୍ଟରେ ଯେଉଁଠି ହାଇଏଷ୍ଟ ପୁଲିଂ ହେଇଛି, ସେ ଜାଗାରେ ଦେଖିବେ ଏନ୍ଡିଏ ହେଇଛି। ଆଉ ଗୋଟେ ନୂଆ କଥା ହେଇଛି ଯେ ନୀତିଶ କୁମାରଙ୍କୁ ବିଜେପି ଯେଉଁ ଚିଫ୍ ମିନିଷ୍ଟରିଆଲ ପ୍ରୋଜେକ୍ସନ୍ କଲା ନାହିଁ, ଏଇଟା ତାଙ୍କ ଭିତରେ ଗୋଟେ କନଫ୍ୟୁଜନ୍ କଲା ନୀତିଶ କୁମାରଙ୍କ କୋର୍ ଭୋଟ ବେସ୍ରେ, ଯେ କାଳେ ମୁଖ୍ୟମନ୍ତ୍ରୀ କରିବେନି କି ପରବର୍ତ୍ତୀ ପର୍ଯ୍ୟାୟରେ।
କିନ୍ତୁ ପ୍ରଭାବିତ ତ ହେଇନାହାନ୍ତି ନା?
ନୀତିଶ ନାଇଁ, ନୀତିଶ ପ୍ରଭାବିତ ହେଇନାହାନ୍ତି। ଟ୍ରାନ୍ସଫର ତ ଭୋଟ, ସେମାନେ ଆଉ କ'ଣ ମହାଗଠବନ୍ଧନକୁ ଭୋଟ ଦେଇଥାନ୍ତେ କି ନୀତିଶ କୁମାରଙ୍କ କୋର୍ ଭୋଟର? କିନ୍ତୁ ଗୋଟାଏ କଥା ହେଲା, ନୀତିଶ କୁମାର ପାୱାରଫୁଲି କମ୍ବ୍ୟାକ୍ କଲେ। ସିଏ ତାଙ୍କୁ ବିହାର ପଲିଟିକ୍ସରେ ସେ ଏଷ୍ଟାବ୍ଲିଶ କରାଇଲେ ଯେ ମୁଁ ଷ୍ଟିଲ୍ ଗ୍ରହଣୀୟ ଏବଂ ମୁଁ ପାୱାରଫୁଲ୍। ତେଣୁ ଅଲରେଡ଼ି ବୋଧେ ମେସେଜ ଆସିଲାଣି, ପୂର୍ଣ୍ଣ ଭାଇ କହିପାରିବେ ଯେ Nitish Kumar will be the chief minister. ହଁ, ତେଣୁ ନାଇଁ, କନଫ୍ୟୁଜନ୍ ଯେଉଁ କ୍ରିଏଟ୍ ହେଇଥିଲା ଇଲେକ୍ସନ୍ ସମୟରେ ବା ବିରୋଧୀ ଦଳ ଯେଉଁ ପ୍ରଚାର କରୁଥିଲେ, ହଁ, ତେଣୁ ଏଇଟା ତାଙ୍କ ପାଇଁ ନିଶ୍ଚିତ ତାଙ୍କ ଯେଉଁ ସଂଖ୍ୟାରେ ସେ ଆସିଲେ, ଭଲ ପରିମାଣରେ ସେ ଆସିଲେ।
କିନ୍ତୁ।